ଆର ପଣ୍ଡା ଆଉ ଆମର ତାଙ୍କର ଗୋଟା କ'ଣ କରୁଛନ୍ତି ଏପଟେ, ତାର କୁଟା କୁଟି ଦଶା।
ଆରେ, ଲାଇନ ଟା ପଳେଇ ଯାଇଛି ତ। ଦେଶୀ ଯୁଗାଡ଼।
ଲାଇନ୍ ପଳେଇଲା ବୋଲି ଦେଶୀ ଗ୍ରାଇଣ୍ଡର ନାହିଁ।
ଗ୍ରାଇଣ୍ଡର ଥୁଆ ହେଇଛି।
ଦେଖିପାରୁଥିବେ। ଗ୍ରାଇଣ୍ଡର ନାହିଁ ଆଉ ଏଥିରେ କ'ଣ ଅଦା ଫଦା ଛେଚା ହଉଛି। ଯଦି ଏ ଛେଚାଟା କେମିତି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଶିଖ ଆପ୍ ଡାଉନଲୋଡ୍ କରନ୍ତୁ।
ଶିଖ ଆପ୍ ଆଉ ମତେ ଫଲୋ କରନ୍ତୁ, ନ ଫଲୋ କଲେ ଜାଣିପାରିବେନି।
ହଁ, କ'ଣ କହିଲେ ଆଉ ଥରେ ଟିକେ କହିବେ?
ଫିନିଶ ଦ ସବୁ ମସଲା chicken pakora.
Who is the finish in ସବୁ ମସଲା?
Majid from Kolkata and Hyderabad biryani chief. This is now first time made chicken pakora.
ନମସ୍କାର, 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 ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ସିଙ୍ଗର ପ୍ରିନ୍ସ। ଆଜି ବହୁତ ଖୁସି ଅଛି, ବହୁତ ମାନେ ବହୁତ ଖୁସି ଅଛି। ଏଥିପାଇଁ କି ଆମର ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ଅସୁରେଶ୍ୱର କଲେଜ, SM ମହାବିଦ୍ୟାଳୟ, ତ ସେଇ ଟାଇମ୍ରେ ମୋର ଯେଉଁମାନେ ସମସ୍ତେ ଫ୍ରେଣ୍ଡସ୍ ଥିଲେ, ଅତି କ୍ଲୋଜ୍ ଫ୍ରେଣ୍ଡସ୍, ନିଜର ଫ୍ରେଣ୍ଡସ୍ କହିଲେ ବୋଲି ଚଳେ, ତ ସେଇମାନଙ୍କ ସହିତ ଆଜି ଗେଟ୍ ଟୁଗେଦର ହେବା ସୁଯୋଗ ମିଳୁଛି। ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼େ ଯେତେବେଳେ ନିଜର ସାଙ୍ଗମାନଙ୍କ ସହିତ ଭେଟ କରିବା ପାଇଁ, କାହିଁକିନା କଲେଜ ପଢ଼ା ସରିଲା ପରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। କିଏ ମ୍ୟାରେଜ୍ ବି କରିସାରିଲେଣି ଯେଉଁମାନେ ଲେଡ଼ିସ୍ ଅଛନ୍ତି, ଯେଉଁମାନେ ପୁଅ ପିଲାମାନେ ଅଛନ୍ତି ସେମାନେ କିଏ କେଉଁଠି ଜବ୍ କରୁଛନ୍ତି। ବର୍ଷକୁ ଥରେ ସୁଯୋଗ ମିଳେ, କଣ୍ଟାକ୍ଟ କରି ସମସ୍ତେ ଏକାଠି ହେଇ ଗୋଟେ ବ୍ୟାଚ୍ ଭୋଜି କରୁ। ତ ଆଜି ଅଛି ଆମର ବ୍ୟାଚ୍ ଭୋଜି। ଭିଡ଼ିଓରେ ବନିକି ରୁହନ୍ତୁ, ଦେଖିବା କିଏ କିଏ ଆସୁଛନ୍ତି, କେଉଁ ଲୋକେସନରେ ହେଉଛି, କ'ଣ କ'ଣ ଆଇଟମ୍ ହେଉଛି, କେତେ ମଜାମସ୍ତି ହେଉଛି, ସବୁ ହେବ ଆଜି, ନାଚ ଗୀତ ସବୁ କିଛି ହେବ। ଭିଡ଼ିଓରେ ବନିକି ରୁହନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏବେ ମୁଁ ଆସି ପହଞ୍ଚିଗଲି ରାମଚଣ୍ଡୀଙ୍କ ପୀଠରେ। ଦେଖିପାରୁଥିବେ ମାଆଙ୍କର ପୀଠର ବୋର୍ଡ଼ଟା। ପଛେ ପଛେ ରାକ୍ଷୀ ଆଉ ଭାଗ୍ୟଶ୍ରୀ ଆସି ମଧ୍ୟ ମୋ ସହିତ ପହଞ୍ଚିଗଲେଣି। ସୁନ୍ଦର ଜାଗା, ପୁରା ନଈ ପଠାରେ ଏ ଆକାଶିଆ ଗଛ ଦେଖିପାରୁଥିବେ। ବୋର୍ଡ଼ରେ ଲେଖା ହେଇଛି ମା ରାମଚଣ୍ଡୀଙ୍କ ପୀଠ, ବାହାର ବମ୍ଫୁ। ବର୍ତ୍ତମାନ ଟିକେ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କଲାବେଳେ ଦେଖିପାରୁଥିବେ ଏଠି କେତେ ଲୋକ ଭୋଜି କରୁଛନ୍ତି। ଏପଟେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏପଟେ ଭୋଜି ହେଉଛି, ରାଇଟ୍ ସାଇଡ଼୍ରେ ବି, ସେପଟେ ଦୂରରେ ଦୂରରେ ବି ଦେଖନ୍ତୁ ସମସ୍ତେ ଭୋଜି କରୁଛନ୍ତି। ନ୍ୟୁ ଇୟର୍ ଟାଇମ୍ରେ ପୁରା ଏଠି ସବୁବେଳେ ପୁରା ରେଗୁଲାର ଜାଗାରେ ସମସ୍ତେ ଆସିକି ଏଠି ଭୋଜି କରନ୍ତି ଆମ ଏପଟ ଏରିଆର ଲୋକ। ଏଠି ମାଆଙ୍କ ପୀଠ, ମା ରାମଚଣ୍ଡୀ ଏଠାରେ ବିରାଜମାନ କରିଛନ୍ତି। ସମସ୍ତେ ଯେଉଁମାନେ ଏଠିକି ଆସନ୍ତି ଭୋଜି କରିବା ପାଇଁ, ମାଆଙ୍କ ପାଖରେ ଆସି ଦର୍ଶନ ବି କରନ୍ତି। ନଈ ପଠାରେ ସୁନ୍ଦର ମନ୍ଦିରଟିଏ ମାଆଙ୍କର। ଆମର ମାଜିତ ଆଉ ଲିପି ଆସି ପହଞ୍ଚିଗଲେଣି। ଏ ଆମର ଏଇ ଘର ପଛପଟେ ଆମର ଭୋଜି ହେଉଛି। ଏପଟେ ଦେଖନ୍ତୁ ଆମର ନଈ, ନଈ କୂଳରେ ଆମେ ପୁରା ସାଇଡ଼୍ରେ ହିଁ କରୁଛୁ। ବିକାଶ, କ'ଣ ପକଉଛ? ବ୍ଲାକ୍ ପାଇପର ପଡୁଛି ଏଇଟା କହୁଛୁ। ଏଇଟା କ'ଣ ପକୋଡ଼ା? ଆଚ୍ଛା, ପକୋଡ଼ା ପାଇଁ ପଡୁଛି ଏଇଟା ବ୍ଲାକ୍ ପାଇପର ନାଇଁ? ଆଗରୁ କେବେ କରିଥିଲ ନା ଆଜି ପ୍ରଥମ କରୁଛ?
क्या बात कर रहे हैं बाबा?
ଯଦି ହବ ହବ, ଯଦି ଖରାପ ଲାଗିଲା?
ମୁଁ ଚାଟ୍ କହୁନି, ତମକୁ ଯୋଉ ପଠେଇଥିଲି ତାକୁ ଦେଖୁଛି।
ହଁ, ମୁଁ ଦେଖିଛି, ସବୁ ଜିନିଷ ଆଇଛି। This is the Majid ସବୁ।
ହଁ, କ'ଣ କହିଲେ ଆଉ ଥରେ ଟିକେ କହିବେ?
ଫିନିଶ ଦ ସବୁ ମସଲା in chicken pakora.
Who is the finish in ସବୁ ମସଲା?
This is Majid from Kolkata and Hyderabad biryani chief. This is now first time made chicken pakora.
ତ ଇଏ ହେଉଛି ନଈ ପାଖରେ ମା ରାମଚଣ୍ଡୀଙ୍କ ମନ୍ଦିର ପାଖରେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ଏପଟେ ବହୁତ ଭୋଜି ହେଉଛି। ଆଜି ସଣ୍ଡେ ଅଛି, ସଣ୍ଡେରେ ବହୁତ ଭୋଜି ଚାଲିଛି ଏପଟେ। ବର୍ତ୍ତମାନ ଲାଇନ୍ ପଳେଇଛି ବୋଲି ଆଉ ସାଉଣ୍ଡ ଫାଉଣ୍ଡ ବହୁତ କମ୍ ବାଜୁଛି, ଆଉ ସେଥିପାଇଁ ଭିଡ଼ିଓଟା କରିଦେଲି, କାହିଁକିନା କପିରାଇଟ୍ ଲାଗିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖାଉଛି ଆପଣମାନଙ୍କୁ କେତେ ଭୋଜି ହେଉଛି ଆଜି ସଣ୍ଡେରେ, କେତେ ଭୋଜି ଫୋଜି ଚାଲିଛି, ଆପଣମାନେ ଦେଖିବେ। ଲିଟନ, କେମିତି ଲାଗୁଛି ଆଜି ଏଠି କ'ଣ?
ଆଜି ଭୋଜିର ଏ ପରିସର ବହୁତ ରୋମାଞ୍ଚକପୂର୍ଣ୍ଣ ହେବାକୁ ଯାଉଛି, କାରଣ ଆମର ଏଠି ବହୁତ ମାନ୍ୟଗଣ୍ୟ ଅତିଥି ଆସିକି ପହଞ୍ଚିଛନ୍ତି।
क्या बात कर रहे हैं बाबा?
ଆମ ଟିମ୍ ମେମ୍ବର।
ମାନ୍ୟଗଣ୍ୟ ଅତିଥି ମାନେ କିଏ? ମୋହନ ମାଝୀ?
ମୋହନ ମାଝୀ, ହଁ, ମୋହନ ମାଝୀ ଆସିଲେ ଭଲ ହବ। ସେ ତ ଖାଇବା ଲୋକ, ତା ପାଇଁ ସ୍ପେଶାଲ ମାଝୀ ପାଇଁ ପକୋଡ଼ା ଫକୋଡ଼ା ବନଉଛନ୍ତି, ଦାବିକି ଖାଇବ।
ତ ଏ ଦେଖିପାରୁଥିବେ ମାଆଙ୍କ ମନ୍ଦିର, ମା ବିରାଜମାନ କରିଛନ୍ତି। ସେପଟେ ବି ଭୋଜି ହେଉଛି। ସେପଟେ ଗୋଟେ ତାଙ୍କର ବନ୍ଧୁ ମିଳନ ଗେଟ୍ ଟୁଗେଦର ଭୋଜି।
ଆଉ ଏପଟେ ଚାଲିଛି ଆହୁରି। ଦେଖନ୍ତୁ ଏଠି କେତେ ଲୋକ ଏଠି ସବୁ, କେତେ ଆଲିଟନ ଏଟା। ଏପଟେ ବହୁତ ସାରା ଭୋଜି ଚାଲିଛି ଏପଟେ। ନଳି ପାଉଣ୍ଡର ଗୁପଚୁପ, ଏଠି ଗୁପଚୁପ ଷ୍ଟଲ୍। ଏଠି ଆମର ଠିଆ ହେଇଛନ୍ତି ବଡ଼ ଭାଇ।
ରୋମ ରୋମ ଭାଇଓ।
ଆମର ଏଠି ପହଞ୍ଚିଲେ ବଣ୍ଟି। ଦେଖିପାରୁଥିବେ ଏଠି କେତେ ଭୋଜି ହେଉଛି ଏପଟେ ସେପଟେ, ଏପଟୁ ଆରମ୍ଭ କରି ସେପଟେ ଗୁଡ଼ାଏ ଲୋକ। ଲିଟନ, ଆମର ଏଠି କେତେ ବର୍ଷ ହେଇଗଲାଣି ଆମର ଏଠି ଭୋଜି କରିବାଟା?
ପ୍ରାୟ କୋଭିଡ ପୂର୍ବରୁ।
ଆରେ, ଆମର ଏଇଟା 2016 କି 17 ମସିହାରୁ ଆମେ ନିହାତି କରୁଛୁ।
ମସିହାରେ ଏଇଟା ହେଇଛି।
ନିହାତି 10 ବର୍ଷ ହେଇଯିବ ଆମର ଗେଟ୍ ଟୁଗେଦର ଭୋଜି। ଏଠି ଆମର ସବୁବେଳେ ବ୍ୟାଚ୍ ଫିଷ୍ଟ ଆମେ କରୁଛୁ।
କିନ୍ତୁ ମୁଁ 3 ବର୍ଷ ହେଲା କରିନି।
Same place. 3 ବର୍ଷ ହେଲା ଟୋକା ଆସୁନଥିଲା। ତା ଚାକିରି ବାକିରି କି ଚାକିରି କରୁଛି, ଟୋକା ଆସିପାରୁନଥିଲା। କିନ୍ତୁ ଆମର ଏଠି ସବୁ ଚାଲିଛି ଭୋଜି। ଆମ 10 ବର୍ଷ ହେଲା ସେମ୍ ପ୍ଲେସ୍ ଆମେ କରୁଛେ ନା, ଆଉ କୁଆଡ଼େ ଯିବାର ନାହିଁ, ସେମ୍ ପ୍ଲେସ୍ ଏଇଠି।
ଚେଞ୍ଜେସ୍ ନାହିଁ, ତା ଦେହରେ ବହୁତ ପିଲା ବାହା କମିଛନ୍ତି, କିନ୍ତୁ ଆମର ସବୁ ସମସ୍ତେ ଅଛନ୍ତି।
ଆଗ ଅପେକ୍ଷା ଭଲ ଇମ୍ପ୍ରୁଭମେଣ୍ଟ ହେଇ ଜାଗା ଉପରେ।
ଏପଟେ ଏଠି ଏମାନେ କ'ଣ କରୁଛନ୍ତି? ଗୋଟେ ମେଡ଼ିସିନ ଖିଆ ଚାଲିଛି। ରାକ୍ଷୀ ତାର ମେଡ଼ିସିନ ଖାଉଛି। ଏପଟେ ଦେଖିଲା କାହ୍ନୁ ବାବୁ ଆମର ଏଇଟା ବକ୍ସ ଫକ୍ସ କରି ଅପରେଟିଂ କରିବା ଷ୍ଟାର୍ଟ କଲେ। ସେପଟେ ଆମର ଗୁଡୁଲି ମ୍ୟାଡ଼ାମ୍ କୋବି ଫୋବି କାଟିବାରେ ପୁରା ବ୍ୟସ୍ତ। ଏପଟେ ଆମର ମନୁଆ ଭାଇ ଲିପି ଆଉ ଟପ୍ ଫପ୍ ପୁରା ମଜାମସ୍ତି ଚଲେଇଛନ୍ତି।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆମର ଗ୍ରାମ ରାମଚଣ୍ଡୀ ମନ୍ଦିର ପାଖରେ। ବର୍ତ୍ତମାନ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଆମର ସବୁ ଆରେଞ୍ଜମେଣ୍ଟ ଚାଲିଛି। ସବୁ ଆସି ସାଙ୍ଗମାନେ ଆମର ସମସ୍ତେ ପହଞ୍ଚିଗଲେଣି ଭୋଜି ପାଇଁ। ଏପଟେ ଆମର ବିକାଶ, ଟିକେ ହାଇ କହିଦିଅ। ଆମର ହିରୋ ଟୋକାଟା ଦେଖିପାରୁଥିବେ, ତା ଚୁଟିରୁ ଜଣା ପଡ଼ୁଥିବ ଏଇ ଟୋକା ହିରୋ ବୋଲି। ଆମର ମାଜିଦ ଭାଇ ତାଙ୍କର ଏଇନା ପକୋଡ଼ା କରିବା ପାଇଁ ମ୍ୟାରିନେଟ୍ କରି ଚାଲିଛନ୍ତି। ଆଜି ପକୋଡ଼ାଟା ଜବରଦସ୍ତ ଲାଗିବ।
बहुत ज्यादा अच्छा लगेगा।
ଏପଟେ ତାର ଏଇନା ମ୍ୟାରିନେଟ୍ ପାଇଁ ସବୁ ଜିନିଷ ଥୁଆ ହେଇଛି। ସେପଟେ ରାଉତରାୟ ଆମର କ'ଣ ତାଟା କରୁଛି, ପନିର ଟିକ୍କା। ପନିର ଟିକ୍କାକୁ ଏଇଟା କ'ଣ ହବ? ତାପରେ ଏଇଟା କ'ଣ ମସରୁମ୍?
ଏଇଟା ମସରୁମ୍ କୋଫ୍ତା।
ସବୁ ଦାୟିତ୍ୱ ଆମର ଭାଗ୍ୟଶ୍ରୀର।
ରୋମ ରୋମ ଭାଇଓ।
କ'ଣ କହିବି?
ନବୀନ ପଟ୍ଟନାୟକ ନାତି ଭଳିଆ ହାତ ହଲଉଛି। ଆର ପଣ୍ଡା ଆଉ ଆମର ତାଙ୍କର ଗୋଟା କ'ଣ କରୁଛନ୍ତି ଏପଟେ, ତାର କୁଟା କୁଟି ଦଶ।
ଆରେ, ଲାଇନ ଟା ପଳେଇ ଯାଇଛି ତ। ଦେଶୀ ଯୁଗାଡ଼।
ଲାଇନ ପଳେଇଲା ବୋଲି ଦେଶୀ ଯୋଗାଡ଼, ଗ୍ରାଇଣ୍ଡର ନାହିଁ।
ଗ୍ରାଇଣ୍ଡର ଥୁଆ ହେଇଛି।
ଦେଖିପାରୁଥିବେ। ଗ୍ରାଇଣ୍ଡର ନାହିଁ, ଆଉ ଏଥିରେ କ'ଣ ଅଦା ଫଦା ଛେଚା ହଉଛି। ଯଦି ଏ ଛେଚାଟା କେମିତି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଶିଖ ଆପ୍ ଡାଉନଲୋଡ୍ କରନ୍ତୁ।
ଶିଖ ଆପ୍ ଆଉ ମତେ ଫଲୋ କରନ୍ତୁ, ନ ଫଲୋ କଲେ ଜାଣିପାରିବେନି।
ଆପଣ ତ ଏଭଳିଆ ରୋଷେଇ କେବେ ଆଗରୁ ଦେଖିନଥିବେ। ତ ଏ ପ୍ରଥମ ଥର ହେଉଛି।
Readymade by miss.
ଏଠି ଆମର ବାପା ଅଛନ୍ତି ମନୁଆ। ମନୁଆ, ଆଉ କ'ଣ କେମିତି ଆଜିର ବ୍ୟବସ୍ଥା ବିଷୟରେ କ'ଣ କହିବେ?
and Bhagyashree and Hitler. Without Not eating rice.
ଚାଲିଛି ଆମର marinate. ଆଇଁଷ ଖାଇବନି, କିନ୍ତୁ ତାର କିନ୍ତୁ ଭେଜ୍ ଉପରେ ତାର ପୁରା ଚାଲିଛି। ଆଉ ରବିବାରଟା କ'ଣ କରିବା? ଏପଟେ ଆମର ରୋଷେଇ ଫୋଷେଇ ଭାଇ ବ୍ୟବସ୍ଥା ଚାଲିଛି। ଡାଲମା ଫୁଟିଲାଣି।
ଡାଲି, ଡାଲମା ନାହିଁ, ସେଟା ଡାଲି ଭାଇ।
ଏ, ଡାଲି। ମୁଁ ଭାବିଲି ବୋଧେ କାଳେ ପଛରେ ତା ଦେହରେ କ'ଣ ଫଳ ଫଳ ପଡ଼ିବ। I am really sorry. ତ ଦେଖିପାରୁଥିବେ ଆମର ଏଇନା ବର୍ତ୍ତମାନ ଚାଲିଲାଣି ଫିଷ୍ଟ। ଆଉ କିଛି ସମୟ ପରେ ଗୀତ ବୋଲାବୁଲି, ଡ୍ୟାନ୍ସ ଫ୍ୟାନ୍ସ ସବୁ ହେବ। ଏପଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏପଟେ ନଈ ଅଛି।
ପଣ୍ଡା ଗୋଟେ ନୃତ୍ୟ ଷ୍ଟେପ୍ ଗୋଟେ ଦେଖିବେ, ଆପଣ କ'ଣ ଜାଣିଛନ୍ତି? ବାহ, ଭେରି ନାଇସ୍। ଗରମା ଗରମ ପକୋଡ଼ା ପଳେଇ ଆସିଲା। ଏବେ ଗରମା ଗରମ ପକୋଡ଼ା ଏଇନା ଖିଆ ଚାଲିଛି। ବିକାଶ ଗୋଟେ ରାକ୍ଷୀ ସେପଟେ, ରାଉତରେ ତାର ଭେଜ୍ ଖାଉଛି, ଲିଟନ ଏପଟେ ବୁଲୁଛି, ମନୁ ଆଉ କାହ୍ନୁ ଆଉ ଆମର ଏଇନା ଟୋଟାଲ୍ ବାପରେ ଆଉ ଖାଇ ଖାଇ ପୁରା ଏନ୍ଜୟ। ଏପଟେ ତାର ବାପା ତାଙ୍କର ଗୀତ ଫୀତ ଗାଇବେ, ତାଙ୍କର ଆରେଞ୍ଜମେଣ୍ଟ କରୁଛନ୍ତି ମନୁଆ ବାବୁ ଆମର। ଏପଟେ ମସରୁମ୍ ଛଣା ଚାଲିଛି, ମସରୁମ୍ ପକୋଡ଼ା ଛଣା ଚାଲିଛି ସେପଟେ। ସେପଟେ ଆମର ମାଜିଦ ଭାଇ ଆଉ ସାହିଦ ଭାଇ ଚିକେନ୍ ପକୋଡ଼ା ତାଙ୍କର ବନଉଛନ୍ତି। वाह बेटे वाह, वाह बेटे, अरे ये तो पूरा माइकल जैक्सन वाला डांस हो गया रे बाबा। ତ ଆପଣମାନେ ଦେଖିଲେ ଆମର କେତେ ମଜାମସ୍ତି ଆଉ ରୋଷେଇ ଚାଲିଛି ବର୍ତ୍ତମାନ। ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସମସ୍ତେ ମଜାମସ୍ତି କରୁଛନ୍ତି।
ହାଫ 50, ଫୁଲ 50, ହାଫ 50, ଅଫର ଲାଗିଲା ଅଫର। ପ୍ରିନ୍ସ, ପ୍ରିନ୍ସ ପକୋଡ଼ା, ପ୍ରିନ୍ସ ପକୋଡ଼ା, ଇଆଡ଼େ ଆସ, ଇଆଡ଼େ ଆସ। ପକୋଡ଼ା ସାଙ୍ଗରେ ପିଆଜ ଫ୍ରି, ପକୋଡ଼ା ସାଙ୍ଗରେ ପିଆଜ ଫ୍ରି। ପକୋଡ଼ା, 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 ପକୋଡ଼ା।
ଏପଟେ ଆମର ବିଜୟ ବାବୁ ଠିଆ ହେଇ ତାଙ୍କର ପକୋଡ଼ା ଫକୋଡ଼ା ଖାଇ ପୁରା ଡ୍ୟାନ୍ସ, ହିପ୍ ହପ୍ ଡ୍ୟାନ୍ସ କରୁଛନ୍ତି ବିଜୟ ବାବୁ।
ବର୍ତ୍ତମାନ ଖାଉଛି ଏଇଟା ପନିର, ବ୍ୟାକଗ୍ରାଉଣ୍ଡରେ ବୁଲଉଛି ଦେଖନ୍ତୁ। ବର୍ତ୍ତମାନ ଏପଟେ ମାଜିଦ ତାର ଚିକେନ୍ କଷା କଷି ଚାଲିଛି, ପୁରା ଏକାଗ୍ରତା ସହିତ ପୁରା କଷି ଚାଲିଛି ଚିକେନ୍। ଦେଖିପାରୁଥିବେ, ଚିକେନ୍ ପୁରା କଷା ଚାଲିଛି। ମାଜିଦ, ଆଁ କର, ଟିକେ ଖାଇଦେ ଟିକେ। ସାବାସ। ଚିକେନ୍ କଷା ଚାଲିଛି, ପୁରା କଷି ହେଇ ଆସିଲାଣି ଧୀରେ ଧୀରେ। ବହୁତ ବଢ଼ିଆ ଦେଖାଯାଉଛି, କଲର୍ଟା ବହୁତ ବୋବାଲ ଲାଗୁଛି, ଟେଷ୍ଟ ବି ଜବରଦସ୍ତ ଲାଗିବ ନିହାତି ଭାବରେ। ପୁରା ନାଙ୍ଘା ଟେଷ୍ଟ, ନାଙ୍ଘା କଲର୍ ଦେଖାଯାଉଛି ପୁରା। ମାଜିଦ ବାବୁଙ୍କ ସ୍ପେଶାଲ ରୋଷେଇ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଖାଉଛନ୍ତି ପିଲା ସବୁ ଆମର ଗୁପଚୁପ।
ଭାଗ୍ୟ, ଟିକେ ଆଗକୁ ଆସ।
ଆମେ ଏଇଠୁ ମୋଡ଼ା ମୋଡ଼ି ହେଇ ଖାଇବ। ଏଇଟା ଏପଟେ ଏପଟେ କରେ ଏଥର। ନା, ଏପଟେ। ବର୍ତ୍ତମାନ ଚାଲିଛି ଆମର ଗୁପଚୁପ ଖିଆ। ବିକାଶ ତାର ଭିଡ଼ିଓ କରୁଛି। ରାକ୍ଷୀ ତାର ପୁରା ଖାଇଛି ପୁରା ପ୍ରବଳ ଜୋରେ।
I was born to be free.
ତ ସବୁ ରୋଷେଇ ଫୋଷେଇ ସରିଲା ପରେ ବର୍ତ୍ତମାନ ସମସ୍ତେ ଖାଇବାକୁ ବସିଛନ୍ତି। ସମସ୍ତେ ପୁରା ଖାଇବାରେ ପୁରା ବ୍ୟସ୍ତ। ଶିଉନାଇ, ଶିଉନାଇ, ଟେଷ୍ଟ କେମିତି ହେଇଛି? ବଡ଼ି କେମିତି ଲାଗୁଛି? ଆରେ ରେଡି ତ? ଆରେ ରେଡି ତ? ବର୍ତ୍ତମାନ ଏଇନା ସମସ୍ତେ ଖାଇବାରେ ବ୍ୟସ୍ତ। ଚାଲନ୍ତୁ ଖାଇବା। ଗୁରୁଲ ତାର ଖାଇସାରିଲାଣି। ଆଜିର ଆଇଟମ୍ ଦେଖନ୍ତୁ: ଭାତ, ଡାଲି, କୋବି ପନିର ତରକାରୀ, ସାଲାଡ଼, ଚିକେନ। ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ଏଠି ରହିଲା ଡଙ୍କି।
ଆଉ ଆଜି ପନିର ଗୋଟା ନାହିଁ, ଠକି ଦେଇଛନ୍ତି ମତେ ଖାଲି କୋବି ଆଳୁ ଦେଇକି। ନା ଦେ ନା, ଦେ ନା, ଦେ ନା।
ସେଥିରେ ଚିକେନ ଅଛି।
ଏଇ ଆସିଲା ପନିର।
ଖାଇ ଇଚ୍ଛା ହଉନି।
ସେ ଚିକେନ ଅଛି, ସେ ଚିକେନ ଅଛି ନା କୁକୁଡ଼ା ଅଛି ତା ଦେଖିଲୁ?
ଆକ୍ଚୁଆଲି କୁକୁଡ଼ାଟା ମରିଯାଇଛି। କୁକୁଡ଼ା ମଲା ପରେ ଆମେ ତାକୁ ଚିକେନ ବୋଲି କହୁଛୁ।
क्या बात कर रहे रे बाबा!
ତା ଖାଇଦେଲା ପରେ ସଇଲା।
ଏଇଟା କୋଉ କ୍ଲାସର ସବଜେକ୍ଟ?
ଏଟା କୋଉ କ୍ଲାସରେ ହିଁ ନାହିଁ।
ଆଚ୍ଛା।
ଆମେ ଏଟା ନୂଆ ବାହାର କରୁଛୁ।
ଆଉ ଥରେ, ହଁ, ଆଉ ଥରେ, ଆଉ ଥରେ କ'ଣ କହିଲେ?
ସେ ବିହାରରେ ଖାଉଛନ୍ତି, ଇଏ ଆମ ଏପଟେ ହବ ଆଉ।
ବିହାର ନା ଧନା, ମୁଁ ବିହାରକୁ ଘୃଣା କରେ।
ଇଏ ତ ମମତା ବାନାର୍ଜୀ ବେଙ୍ଗଲୀ।
ୟୁପିରେ କଞ୍ଚା ଖାଲି ଆଇପିଏସ୍।
ଇଏ କୋଉ ବାନାର୍ଜୀ?
ହେ, ମୁଁ କେବଳ ମତେ ଚିହ୍ନିଛି, ଆଉ କାହାକୁ ନା।
କହିଲା ମମତା ବାନାର୍ଜୀ।
କିଏ କହିଲା?
ମନୁଆ, ଟେଷ୍ଟ କେମିତି ହେଇଛି ବାବା?
କହୁଛୁ?
ବାପା, ଟେଷ୍ଟ କେମିତି ହେଇଛି?
ଟିଏମସି ସରକାର।
ଫଟରୁ ଫାଟୁନି ନିନ୍ଦା ଶୁଣି ଶୁଣି ଏଇ ବୁଝିନଥିଲି ଆଉ କିଛି।
କାହା ଠାରୁ ଶୁଣିଲୁ?
ବର୍ତ୍ତମାନ ଆସନ୍ତୁ ଖାଇବା ଚିକେନ।
ଆଉ ଜଣେ ଖାଇ ଖାଇ ଝଗଡ଼ା କରୁଛି।
ବଢ଼ିଆ ଟେଷ୍ଟ ହେଇଛି।
ଫଟୋ ଉଠଉନୁ।
ହଁ।
ଦି ଜଣଙ୍କୁ କାଳିଆ କାଳିଆ ଗଭର୍ଣ୍ଣମେଣ୍ଟ ଚାକିରିଆ ମିଳନ୍ତୁ। ହରି
ହରି ବୋଲ।
ପୂଜା ମାଇକିନା ମିଳୁ।
କିଛି ଅସୁବିଧା ନାହିଁ। କୃଷ୍ଣ ହରେ କୃଷ୍ଣ, ରାଧେ ରାଧେ। ଆମେ ଟୋଟାଲି ଆମେ ସବୁ ଗ୍ରହଣ କରିବୁ। ଆମ ମନ ବୃନ୍ଦାବନ, ଆମେ ଯାହାକୁ ଦେଖିଲେ ତାହାକୁ ମନ।
अभी मजा आएगा ना भिड़ू। बेलीची नागिन निघाली, मुन्ना डोळायला लागला, बेलीची नागिन निघाली मुन्ना।
ତ ଫାଇନାଲ୍ ଏବେ ଭୋଜି ସରିଗଲା ପରେ ଗୋଟେ ବର୍ତ୍ତମାନ ସିରିୟସ୍ ଜିନିଷ ଦେଖୁଛି ଆମର ଯେଉଁଟା ଦୁଃଖ ସିନ୍ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମର ଦୁଃଖ ସିନ୍ ବର୍ତ୍ତମାନ ଚାଲିଛି। ଭୋଜି କରିବାଟା ବହୁତ ମଜା, କିନ୍ତୁ ଏଇ ଯେଉଁ ଦୁଃଖ ସିନ୍ କରିବାଟା ବହୁତ କଷ୍ଟ। ଏଇଟା ସମସ୍ତଙ୍କ ପାଇଁ ସମାନ।
ଦୁଃଖ ମୋ ଭାଗ୍ୟରେ ଲେଖା।
ଦେଖନ୍ତୁ, ଚାଲିଛି ମଜା ମଜି ଆମର। କ'ଣ କହିଲେ ଆଜ୍ଞା, ଆଉ ଥରେ?
ଦୁଃଖ ମୋ ଭାଗ୍ୟରେ ଲେଖା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ
ମଜା ସେଇଟା ଆମେ କୋଉଠି ପାଇବାନି। ଭୋଜି ଖାଇଲ ବାସନ ମାଜ। ଇଏ ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓ କିଛିଟା ଭଲ ଲାଗିଛି, ଯଦି କିଛି ସେୟାର କରିବାକୁ ଚାହିଁବେ ତ ସେୟାର କରିପାରନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।